ଆମେ ସେଠି ଭିଜୁଆଲ ନେବା।
15 କିଲୋ ଚାଉଳ ଯୋଗାଇ ଦେବା ଆମର ମନ୍ତ୍ରିସ୍ତରୀୟ କମିଟି କୁଆଡ଼େ ଗଲା, ଜବାବ ଦିଅ। ମହିଳାମାନଙ୍କ ସାଙ୍ଗରେ ଖେଳ ଖେଳିବା ଚଳିବ ନାହିଁ। ଭତ୍ତା ବୃଦ୍ଧି ଆମର ଦାବି। ଜିନ୍ଦାବାଦ। 15 କିଲୋ ଚାଉଳ 1000 ମନ୍ତ୍ରିସ୍ତରୀୟ କମିଟି।
ଆମେ ଏତେ ବାଟରୁ ଦୌଡ଼ିକି ଆସିଛୁ ଖରାରେ, ଆମେ ଛାଡ଼ିବୁ ନାହିଁ।
ଦେଖନ୍ତୁ, ଏ ସବୁଜ ପତ୍ରିକାଧାରୀ ମାନେ ଦୀର୍ଘ ଦିନ ହେଲା ସଂଗ୍ରାମ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ଲଢ଼େଇ ଫଳରେ ସବୁଜ ପତ୍ରିକାଧାରୀ ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ମନ୍ତ୍ରିସ୍ତରୀୟ କମିଟି ଗଠନ କଲେ ଯେ ସବୁଜ ପତ୍ରିକାମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ଦୂର କରିବା ପାଇଁ। ମହିଳାମାନଙ୍କ ଭିତରେ ଗୋଟେ ବିଶ୍ୱାସ ଆସିଲା ଯେ ଯାହା ହଉ ନବୀନ ପଟ୍ଟନାୟକ ଗୋଟେ ମନ୍ତ୍ରିସ୍ତରୀୟ କମିଟି କଲେଣି, ନିଶ୍ଚିନ୍ତ ପକ୍ଷରେ ସବୁଜ ପତ୍ରିକାଧାରୀ ମହିଳାମାନଙ୍କର ଯାହା ଅସୁବିଧା ସୁବିଧା ଅଛି ଦୂର ହେବ। ତ 3 ବର୍ଷ ପୁରିଗଲା, ମନ୍ତ୍ରିସ୍ତରୀୟ କମିଟି ରହିଗଲା, କିନ୍ତୁ ଆଜି ଯାଏଁ ତାଙ୍କ ଦାବି ହାସଲ ହେଲାନି। କରୋନା ମହାମାରୀ ବେଳେ ରାଜ୍ୟ ସରକାର ବିଭିନ୍ନ ଷଣ୍ଢ, ଗାଈ, କୁକୁରକୁ ଦାନ କରୁଥିଲା ବେଳେ ଯେଉଁମାନେ ମହିଳାମାନେ ଦେଶ ପାଇଁ ତ୍ୟାଗ କଲେ, ସରକାରଙ୍କ ନିଷ୍ପତ୍ତିକି ମାନିଲେ, ସେମାନେ ଅସ୍ତ୍ରୋପଚାର କଲେ, ସେମାନେ ଆଜି ସବୁ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଛନ୍ତି। ଆମେ ଦାବି କରୁଛୁ କରୋନା ମହାମାରୀ ବେଳେ ତାଙ୍କୁ 15 କିଲୋ ଚାଉଳ, 1000 ଟଙ୍କା ବଞ୍ଚିବା ପାଇଁ ଯୋଗାଇ ଦେବା ପାଇଁ ଆଜି ଦାବିରେ ଆମେ ଆଜି ନବୀନ ନିବାସ ଘେରାଉ କରିବା ଯୋଜନା ରଖିଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବିପତ୍ର ଦେବୁ ଯେ ତୁରନ୍ତ ଯେଉଁ ମନ୍ତ୍ରିସ୍ତରୀୟ କମିଟି କରିଛ ସମାଧାନ କର, ମହିଳାମାନଙ୍କୁ ଯେଉଁ ବଞ୍ଚିତ କରି ରଖିଛ, ଯେଉଁ ସୁବିଧା ସୁବିଧା ଆଜି ପର୍ଯ୍ୟନ୍ତ ଦେଇଲନି, ତୁରନ୍ତ ଲାଗୁ କର। ତେଣୁ ସବୁ କଥା ଯଦି ଆମେ ଗୋଟେ ଲୋକଙ୍କର ବିଶ୍ୱ ଧାରଣା ଥିଲା, ମହିଳାମାନଙ୍କ ଧାରଣା ଥିଲା ଯେ ନବୀନ ପଟ୍ଟନାୟକ ଯାହା କହନ୍ତି ତା କରନ୍ତି, କିନ୍ତୁ ଆଜି 3 ବର୍ଷ ହେଇଗଲା ପରେ ମହିଳାମାନଙ୍କର ସ୍ୱର ନବୀନ ପଟ୍ଟନାୟକ ପାଖରେ ପହଞ୍ଚି ପାରିଲାନି। ତେଣୁ ସେ ସ୍ୱରକୁ ପହଞ୍ଚାଇବା ପାଇଁ, ଏ ବାର୍ତ୍ତା ପହଞ୍ଚାଇବା ପାଇଁ ନିଖିଳ ଓଡ଼ିଶା ସବୁଜ ପତ୍ରିକାଧାରୀ ସଂଘ ଆଜି ରାଜରାସ୍ତା ଓହ୍ଲାଇଛି, ବିକ୍ଷୋଭ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବିପତ୍ର ଦେଉଛି, ତୁରନ୍ତ ଏ ମହିଳାମାନଙ୍କର ସମସ୍ୟା ଦୂର କର, ନାହିଁ ତ ଆଗାମୀ ଦିନରେ ମହିଳାମାନେ ପଞ୍ଚାୟତ ଇଲେକ୍ସନ ଆସୁଛନ୍ତି, ତାଙ୍କର ଶକ୍ତି ଦେଖାଇବେ।